ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଧା ରୋଡସ୍ଥିତ ସିଦ୍ଧେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ 63ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରାଜେଶ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ବନ୍ଦନା ସେଠୀ, ମୁଖ୍ୟ ବକ୍ତା ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ପଣ୍ଡା, ସମ୍ମାନନୀୟ ଅତିଥି ସମିତି ସଭ୍ୟା ପ୍ରତିନିଧି ଗଣେଶ ଚାନ୍ଦ, ସିଆର୍ସିସି ଉମେଶ ଚନ୍ଦ୍ର ବାଡ଼ି ପ୍ରମୁଖ ମଞ୍ଚାସୀନ ରହି ଶିକ୍ଷାଗ୍ରହଣ ସମୟରେ ଶିକ୍ଷକ ଅଥବା ଶିକ୍ଷୟିତ୍ରୀଙ୍କ ପ୍ରତି ମନୋଯୋଗୀ ହେବା ସହ ଜଣେ ଜଣେ ସୁନାଗରିକ ହେବା ପାଇଁ ପିଲାଙ୍କୁ ଉପଦେଶ ଦେଇଥିଲେ। ସଭା ପ୍ରାରମ୍ଭରେ ଶିକ୍ଷକ ହୃଷିକେଶ ଜେନା ବେଦମନ୍ତ୍ର ପାଠ କରିଥିଲେ। ଶିକ୍ଷକ ପ୍ରସନ୍ନ କୁମାର ଦାସ ମଞ୍ଚ ପରିଚାଳନା, ଶିକ୍ଷୟିତ୍ରୀ ଶୁଭଶ୍ରୀ ଦାସ ଅତିଥି ପରିଚୟ ପ୍ରଦାନ ଓ ରାଜକିଶୋର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀମାନେ ପୁରସ୍କାର ବିତରଣ ଉତ୍ସବରେ ସହଯୋଗ କରିଥିଲେ। ପରିଶେଷରେ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରତିବର୍ଷ ପ୍ରଥମେ ମୁଁ କହିବି ଯେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଏବଂ 2025 24-25 ମସିହାର ବାର୍ଷିକ ଉତ୍ସବ ଆମର ହେଇନଥିଲା, ଏବେ ଆମେ ଆଜି 8 ତାରିଖରେ କରୁଛୁ। ଏବଂ ବିଦ୍ୟାଳୟ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଏବଂ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏବଂ ପ୍ରେସିଡେଣ୍ଟ ମହୋଦୟଙ୍କର ସହଯୋଗ ବଳରେ ଆଜି ଆମର ଏଇ ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ଏବଂ ଆମ ବିଦ୍ୟାଳୟରେ ନଭେମ୍ବର ମାସରେ ରାଜସ୍ମିତା ବେହେରା ବୋଲି ପିଲା, ଯିଏକି ବ୍ୟାଡ଼ମିଣ୍ଟନରେ ଜିଲ୍ଲା, ରାଜ୍ୟ ଏବଂ ନ୍ୟାସନାଲ୍ ଲେବୁଲରେ ଖେଳି ଦିଲ୍ଲୀରେ କୃତିତ୍ୱ ଅର୍ଜନ କରିଛନ୍ତି, ସିଏକି ଅଷ୍ଟମ ଶ୍ରେଣୀର ଛାତ୍ରୀ। ଏବଂ ଆମ ବିଦ୍ୟାଳୟରେ 418 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ଆପଣମାନଙ୍କର ସହଯୋଗ ଏବଂ
ବାର୍ଷିକ ଉତ୍ସବରେ ଯେଉଁ ପିଲାମାନଙ୍କୁ ଇଏ ପୁରସ୍କୃତ କରାହେଉଥିଲା, କେଉଁ କେଉଁ ବିଭାଗରେ ପୁରସ୍କୃତ କରାହେଉଥିଲା?
ଆପଣଙ୍କର Game ନା running, high jump, long jump ଏବଂ ସଟପୁଟ୍, ଡିସ୍କସ୍, ଜେଭଲିନ୍ ଏଇସବୁ ବିଭାଗରେ ଆମର ପିଲାମାନଙ୍କୁ ପୁରସ୍କୃତ କରାଯାଉଥିଲା।
Game and sports. Das, senior most TG teacher, Siddheswar High School, Amarda Road. ଆଜି ବାର୍ଷିକ ଉତ୍ସବରେ ଆମର ପ୍ରତ୍ୟେକ ବର୍ଷ ଯେମିତି ବିଦ୍ୟାଳୟରେ ଆନୁଆଲ୍ ଡେ ଅବଜରଭେସନ୍ ହୁଏ, ଆଜି ସେମିତି ମଧ୍ୟ ହେଇଛି। ଏବଂ ଆଜିକାର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମ ନଟାକଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବନ୍ଦନା ସେଠୀ ଯୋଗ ଦେଇଛନ୍ତି ଏବଂ ସମ୍ମାନିତ ଅତିଥି ଅଛନ୍ତି ଆମର ବସ୍ତା ପଞ୍ଚାୟତ ସମିତିର ସମିତି ସଭ୍ୟ ଆମର ସାଗରିକା ଚାନ୍ଦ ଏବଂ କ୍ଲଷ୍ଟର ବସନ୍ତପୁର କ୍ଲଷ୍ଟରର CRCC Umesh Chandra ବାଡ଼ି ମହୋଦୟ, ସିଏ ବି ସମ୍ମାନିତ ଅତିଥି ଅଛନ୍ତି। ପିଲାମାନଙ୍କୁ ବିଭିନ୍ନ ଇଭେଣ୍ଟରେ ସବୁ ପୁରସ୍କୃତ କରାଚାଲିଛି, ଏବେ ସେ ପ୍ରୋଗ୍ରାମ ଜାରି ରହିଛି। ଏବଂ ଏ ବର୍ଷ ଆମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ରାଜସ୍ମିତା ବେହେରା, ଯିଏକି ବ୍ଲକ ଲେବୁଲରୁ ସିଲେକ୍ଟ ହେଇ, ଡିଷ୍ଟ୍ରିକ୍ଟ ଲେବୁଲରୁ ସିଲେକ୍ଟ ହେଇ, ଷ୍ଟେଟ୍ ଲେବୁଲରୁ ଫାଷ୍ଟ ହେଇ, ସିଏକି ନ୍ୟାସନାଲ୍ ଲେବୁଲରେ ଦିଲ୍ଲୀରେ ବ୍ୟାଡ଼ମିଣ୍ଟନ ଖେଳରେ କୃତିତ୍ୱ ହାସଲ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଏଠି ଟ୍ରଫି ମୁଖ୍ୟ ଅତିଥି ପ୍ରଦାନ କରିଛନ୍ତି। ତା ବାଦେ ଆମର ନବମ ଶ୍ରେଣୀରେ ଗତ ବର୍ଷ ହିତେଶ କୁମାର ଜେନା, ଯିଏକି NRTS ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ତା ସାଙ୍ଗକୁ ନ୍ୟାସନାଲ୍ ମିନ୍ସ କମ୍ ମେରିଟ୍ ସ୍କଲାରସିପ୍ରେ ଆମର ଅମୃତା ବେହେରା, ଯିଏକି ନବମ ଶ୍ରେଣୀର ଛାତ୍ରୀ, ସିଏ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି। ଏବଂ ଏ ସବୁ କାର୍ଯ୍ୟକ୍ରମ ସହିତ ଆମର ସନ୍ଧ୍ୟାରେ ମାନେ ସେକେଣ୍ଡ ହାଫ୍, ସେକେଣ୍ଡ ସେସନରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ଗୀତ ଏବଂ ସର୍ଟ ଡ୍ରାମା ମଧ୍ୟ ପରିବେଷଣ ହେବାର ଆୟୋଜନ ହେଇଛି ଏବଂ ପିଲାମାନେ ବେଶ ଖୁସି ଅଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।